ସ୍ପିରିଟ୍ ଟୋକାଟା ଏ ବାଡ଼େଇଲା, ବାଡ଼େଇଲା, ବାଡ଼େଇଲା। ଶ୍ରୀମତୀ କଣ୍ଢେଇ ଯାଉଛନ୍ତି ବି, ଆଉ ତାଙ୍କ ଭାଇ, ଏ ଯେଉଁ ଆମ ଓଲା ଭାଇ ଗଲେ କୁଆଡ଼େ ତାଙ୍କୁ ନେବା ପାଇଁ, ଗାଡ଼ି ବାହାର କରିଛନ୍ତି ପରେ। ହଁ ତ ଦେଖିବା ଆଜି କିଏ ସବୁ କ'ଣ ଆଣିକିରି ଆଉଛନ୍ତି। ଆଉ ଚାଲେ ଚାଲେ, କଣ୍ଢେଇ ଭାଉଜ ମୁହଁ ନୁଚାଉଛି, କିଛି ଆଣିବନି ବୋଲି। ଆଉ ତୁ ଖାଲି କିଛି ନ ଆଣେ, ଆମେ ଦେଖିବୁନି। ହଁ, ଚାଲ। Hi friends, good morning, welcome to my new vlog. ଚାଲ, ସକାଳୁ ସକାଳୁ ମାମା ଆମର କାମ ଷ୍ଟାର୍ଟ କରିଦେଇଛନ୍ତି। ଘରେ ଆମର ଯେଉଁ କାଠ କାମ ହେବ, ବନ୍ଧ, ଝରକା ବନ୍ଧ, କବାଟ ବନ୍ଧ, ସେଇଥିପାଇଁ ମାମୁଁ ଆମର ଆଜି ମେଘ ପାଗ ଅଛି। ଆଜିର ପୁରା କମ୍ପ୍ଲିଟ୍ କାମ ଆମର ଷ୍ଟାର୍ଟ। ଆଉ ଚାଲ, କେଉଁ ଭଳିଆ କେଁ କେଁ କରୁଛନ୍ତି। ଓ ଇଏ ରହିଲା ମେସିନ୍, ଏଇଟା ମେନ୍ ଦରକାର, ଏଇଟା ସବୁଠୁ ଫାଷ୍ଟ ଦରକାର ଏଗୁଡ଼ା। ଆଉ କିଛି ହଉ ନ ହଉ, ଇଏ ଗୋଟା ଫାଷ୍ଟ ଦରକାର। ଆଉ ଏଇଟା ଯେଉଁ ଝରକା ହେବ ଏବେ, ଦୁଇଟା ଝରକା, ସେଥିପାଇଁ ଚାଲିଛି। ଡିଜାଇନଟା ହେଉଛି ଏଇ ପୁରା ଟି ଟାଇପ୍ର ଝରକାଟା ହେବ। ଓକେ, ସେଇ ମାପ ବି ସବୁ ଲେଖା ହେଇଯାଇଛି। ଏବେ ଦୁଇଟା ଝରକା ହେବ, ସେଇଥିପାଇଁ କଟା ଚାଲିଛି। ଆଉ ତ ସବୁ ସରିଛି ଆମର। ଚାଲ, ଏବେ କାମ ଚାଲିଛି। ଏଠି ସବୁ ମେସିନ୍ ଦେଖ, ସବୁ କେତେ କେତେ ଛୋଟ ଛୋଟ ମେସିନ୍। ଇଏ ବି ଗୋଟେ ସ୍କେଲ୍ ମାପ ପାଇଁ। ଚାଲ ଦେଖ ସବୁ, ଆଗ ପାଣି ଦାଢ଼ ହେଉଥିଲା। ଚାଲ, ମାମୁଙ୍କର ବି ଆମର ରଞ୍ଜା ମେସିନ୍ ଦରକାର। ଆମର ତ ମାମୁଁ କାମ କରୁଛନ୍ତି। ଆଉ ଏବେ ରଞ୍ଜା ବ୍ଲେଡ୍ ଗୋଟେ ନାଇଁ କ'ଣ, ରଞ୍ଜା ବ୍ଲେଡ୍ ଗୋଟେ ତ କ'ଣ ସର୍ଟ ଅଛି କେଜାଣି। ସେ କ'ଣ ସେଇଠି ଗଲେ ସେ ତାଙ୍କର ଫୋନରେ କଥା ହେବେ। ଏତେ ଜୋର ଚଲାଉଛୁ, ସାଉଣ୍ଡ କିଛି ଶୁଭୁନି। ଆମେ ଯାଉଛୁ ଏବେ ବୋରିକିନା ଆଉ ବ୍ଲେଡ୍ ପାଇଁ। ଏବେ ଯିବୁ 7 କିଲୋମିଟର ଭାଇ, ଗୋଟେ ବ୍ଲେଡ୍ ଆସିବ 7 କିଲୋମିଟର। ବାସ୍, ଚାଲ ଯିବା, ଆଣିକିରି ଆସିଲେ ତ ମାମୁଁ ଆମର କାମ କରିବେ। ଆଉ ଚାଲ, ବୋରିକିନା କେଉଁ ଦୋକାନରୁ ଆସୁଛି ଆଉ କି ବ୍ଲେଡ୍। ଆଉ ଏଇଠୁ ଯିବ ଆମର ବ୍ଲେଡ୍। ଚାଲ ଭିତରକୁ। ଆମ ବ୍ଲେଡ୍, ଏଇ ବ୍ଲେଡ୍ ଯିବ ଆମର। ହଁ, ଦିଅ। ଏଇ ବ୍ଲେଡ୍ ପାଇଁ ଆମେ ଓଦା ହେଇକିରି ଆସିଲୁ ଘୋଷାରୁ। 190। ଚାଲ, ଆମେ ଏବେ ବୋରିଗିନାରୁ ଗୁଲୁଆଇକି ପିକଅପ୍ ବି କରିଦେଇଛୁ। ଆଉ ସନ୍ତେ ଆମର ଗାଡ଼ି ପୋଛୁଛି ବର୍ଷାରେ ବା। ଚାଲ ଯିବା। ବର୍ଷାରେ ବଜାର ପୁରା ବେହାଲ ଅଛି। ଯାହା ସନ୍ତେ ଆମର ଡ୍ରାଇଭିଂ କରୁଛି ବର୍ଷାରେ, ମାନିବାକୁ ପଡ଼ିବ ତାକୁ। ସ୍ପିରିଟ୍ ଟୋକାଟା ଏ ବାଡ଼େଇଲା, ବାଡ଼େଇଲା, ବାଡ଼େଇଲା। ମୁଁ କହୁଛି ସେ କୁକୁରଟେ ବାଡ଼େଇବ। ହଁ, ଚାଲ ହୋଟେଲକୁ ଯିବା ଖାଇବା। ହୋଟେଲକୁ ବୁଲାଅ ଚାଲ। ହୋଟେଲରେ ଆସି ବସିଗଲୁ ଖାଇବା ପାଇଁ। ଚାଲ, ଆମେ ବି ସିଟ୍ରେ ବସିବା, ଖାଇବା। ମୋର ଆସିଗଲା ସିଙ୍ଗଡ଼ା ବରା, ୟାଙ୍କ ପାଇଁ ନାହିଁ, ଗୁଲେଇର କିଛି ନାହିଁ। ସନ୍ତାଇ ଆମର ଚୁପଚାପ ଖାଉଛି। ଓଦା ହେଇଛି ଟୋକା। ଆଉ ଗୁଲେଇ ଓଦା ହେଇଛି ଜାଣି ସନ୍ତାଇ ଆମର। ତେ ଇଆଡ଼େ ଅନେଇ ଖା। ମୁଁ ଆଗ ବରା ଖାଇସାରେ। ଆସିଗଲା ରସଗୋଲା, ଚାଲ ଖାଇବା ଯିବା। ମେଘ ପକେଇଲାଣି, ଓଦା ହେବାକୁ ପଡ଼ିବ ଆଜି। ଆସୁ ବାବୁ ଏବେ ବାହାରିଲେ ବାଲିଯାତ୍ରା ଯିବେ। ପୂଜା ଆଉ ଆସୁ ଆସୁ, ଟିକେ ଚଷମା ଟିକେ ପିନ୍ଧେ, ଟିକେ ଲୁକ୍ସ ଫାଣ୍ଟାଷ୍ଟିକ୍ ଟିକେ କରିଦିଅ। ଚଷମା ଖୋଲି ପାରୁନି, ସେ ପିନ୍ଧିବ ଟିକେ। ଇଆଡ଼େ ଟିକେ ନା। ଆରେ ବାବା, ଲୁକ୍ସ ଫାଣ୍ଟାଷ୍ଟିକ୍। ଘଣ୍ଟା ପିନ୍ଧିଛି, ଚଷମା ପିନ୍ଧିଛି, ଓ ପୁରା ବହି ଜାଳିଲା ଆଜି ଟୋକା ବାଲିଯାତ୍ରାରେ। ଆଉ ମମି ପୂଜାକୁ କହୁଛି କ'ଣ ସବୁ ଆଣିବାକୁ ବାଲିଯାତ୍ରାରେ। ଚାଲ, ସେମାନେ ଚାଲିଲେ, ଆମେ ରହିଲୁ ଘରେ। ଆଉ ଏପଟେ ବଡ଼ ବୋହୁମା ଶ୍ରୀମାନ କଣ୍ଢେଇ, ଶ୍ରୀମତୀ କଣ୍ଢେଇ ଯାଉଛନ୍ତି ବି। ଆଉ ତାଙ୍କ ଭାଇ, ଏ ଯେଉଁ ଆମ ଓଲା ଭାଇ ଗଲେ କୁଆଡ଼େ ତାଙ୍କୁ ନେବା ପାଇଁ, ଗାଡ଼ି ବାହାର କରିଛନ୍ତି ପରେ। ହଁ ତ ବାହାରକୁ ଆସନ୍ତୁ ଦେଖିବ। ଆରେ ବହି ଜାଳିଲେ ଆଜି ପୁରା। ଆଉ ଚାଲ, ବାଲିଯାତ୍ରା ଚାଲିଲେ। ସରୋଜାଇ ଟିକେ ଆଡ଼େ ଟିକେ ନେଲ। ଆରେ ବାବା, ପୁରା ବହିଟା ଜାଳୁଛି ଜାଣି ଓଲାଇ ଆମର ଚେନ୍ନାଇରେ ଆଇଛି। ଆଉ ଇଏ ବାବୁଲା କାନ୍ଦୁଛି, ଆଇଲା ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି। ଆମର ଯିବା, ଆମର ଇଏ ଯାଇ ଆସନ୍ତି, ଆମେ ଯିବା କେତେବେଳେ ଗୋଟେ। ଆଉ ହଁ, ଠିକ ଅଛି।
ଆମର ଖରାପ କାଲି।
ଚାଲ, ପୂଜା ଆଉ କଣ୍ଢେଇ ଭାଉଜ, ଆସୁ ଭାଇ ଓହ୍ଲାଇ ଯିବେ ଏବେ। ଆଉ ମୋ ପାଇଁ ଆସୁ କ'ଣ ଆଣିବୁ?
ଚକୋଲେଟ୍ ମିଠା। ହଉ ହଉ ହଉ, ଚାଲ, ଯାଅ ଯାଅ, ବାଲିଯାତ୍ରା ଯାଅ, କ'ଣ ସବୁ ଆଣିକିରି ଆସିବ। ଆଉ ଦେଖିବା ଆଜି କିଏ ସବୁ କ'ଣ ଆଣିକିରି ଆଉଛନ୍ତି। ଆଉ ଚାଲେ ଚାଲେ, କଣ୍ଢେଇ ଭାଉଜ ମୁହଁ ନୁଚାଉଛି, କିଛି ଆଣିବନି ବୋଲି। ଆଉ ତୁ ଖାଲି କିଛି ନ ଆଣେ, ଆମେ ଦେଖିବୁ ନାଇଁ। ହଁ, ଚାଲ, ତାଙ୍କ ଗାଡ଼ି ଚାଲିଲା ପଛରେ। ଚାଲ, ଆମର ଯିବା କାମ ସାରିବା, ରାତି ସେ କ'ଣ ଆଣିଥିବେ ଦେଖିବା ଆଜି। ଆଉ ଚାଲ, ଆମର ଯିବା ଆମ କାମ ସାରିବା, କାମ ସାରି ଦେଖିବା ଇନଷ୍ଟା ରିଲ୍ କରିବା ପାଇଁ ଯିବା। କ'ଣ ଇନଷ୍ଟା ରିଲ୍ ତ କାଲି ଗୋଟେ ହେଇଯାଇଛି, ଆଜି ଦେଖିବା କରିବା କ'ଣ ହେଉଛି। ଚାଲ, ଆମ କାମ ଫଟାଫଟ ସାରି ରେଡ଼ି ହେଇଯିବ ପୁରା। ଚାଲ ଚାଲ, ଏବେ ଖାଇବା। ରାତି ତ ହେଇଗଲାଣି। ଆଉ ଆଜି ଛୋଟ ଛୋଟ ଚୁଙ୍ଗୁଡ଼ି ଭାଇ ଆମର ବଜାରରୁ ଆଣିଛି। ଆଉ ଚାଲ ଖାଇବା, ଚୁଙ୍ଗୁଡ଼ି ଝୋଳ, ଆଳୁ, ଆଉ ଇଏ ହେଉଛି ଭାତ। ଚାଲ ଖାଇବା ଯିବା। ଟାଇମ୍ ତ ହେଲାଣି 10ଟା, ଖାଇବା ଯିବା ଶୋଇବା ପାଇଁ। ଚାଲ। ସୋ ଫ୍ରେଣ୍ଡସ୍, ଏବେ ତ ଚୁଙ୍ଗୁଡ଼ି ତରକାରୀ ଆଉ ଭାତ ଖାଇକି ଶୋଇବା ପାଇଁ ଆସିଗଲି। ଚାଲନ୍ତୁ ଏବେ ଯିବା ଶୋଇବା। ଆଉ ସନ୍ଧ୍ୟାବେଳେ ତ 4ଟା ବେଳେ ଯେଉଁ ଯାଇଥିଲେ ଭାଇ ପୂଜା ଆଉ କଣ୍ଢେଇ ଭାଉଜ ଓଲାଇ ଯାଇଥିଲେ ବାଲିଯାତ୍ରା ବୁଲିବା ପାଇଁ। ଆଉ ମୁଁ କହିଥିଲି ମୋ ପାଇଁ କ'ଣ ଆଣିବେ, ଚାଉମିନ ଆଣିଥିଲେ, କିନ୍ତୁ ଘର ଭିତରୁ ତ ଆମର ଅଣ୍ଡା ଯାଇନି, ସେଥିପାଇଁ ବାହାରେ ବସି ଖାଇଲି ଯେ ଅନ୍ଧାରେ ବସି ଖାଇଲି, ଆଉ ଭିଡ଼ିଓ ବି କରିପାରିଲିନି, ବେକାର। କହିଥିଲି ଆଣିବା ପାଇଁ, ଆଣିଥିଲେ, କିନ୍ତୁ ଖାଇଲି, କିନ୍ତୁ ଭିଡ଼ିଓ କରିପାରିଲିନି। ହଉ ଚାଲ, ଏବେ ତ ଖାଇବା ପିଇବା ସରିଯାଇଛି ଅଲରେଡ଼ି। ରାତି 10ଟାରେ ପୁଣି ଖାଇକିରି ଆସିଲି ଭାତ। ଖାଉଥିଲି, ଖାଇବିନି ଖାଇବିନି, ବୋଉ ଆମର ଶୋଧିଲା, କହିଲା ଖାଇକିରି ଯିବୁ ମାନେ ଖାଇକିରି ଯିବୁ। ଲାଷ୍ଟ ବାଧ୍ୟରେ ଖାଇବା ପଡ଼ିଲା। ସନ୍ଧ୍ୟାବେଳେ ଚାଉମିନ ଖିଆ ହେଇଥିଲା, ପୁଣି ବି ଖାଇବା ପଡ଼ିଲା ଭାତ। ବାସ୍, ଏବେ ତ ଭାତ ଖାଇକି ଶୋଇବା ପାଇଁ ଆସିଯାଇଛି। ଚାଲନ୍ତୁ ଏବେ ଶୋଇବା। ଆଉ ବାଲିଯାତ୍ରା ଗଲେ ବୁଲିବାକୁ, କିନ୍ତୁ ମୁଁ ଯାଇପାରିଲିନି, ଆମେ କାକାର ମୋର ରହିଲୁ। ଆଉ ତ ଚାଲ, ଆଉ ବେଶୀ କିଛି କହିବାର ନାହିଁ, ଏବେ ସେ ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଚ୍ୟାନେଲଟିକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, କାହାକୁ ସବସ୍କ୍ରାଇବ୍ କରି କେଉଁଠି ନେଇ ପହଞ୍ଚେଇ ଦେଉଛନ୍ତି, କିନ୍ତୁ କାହାକୁ କେଉଁଠି ପକେଇ ରଖିଛନ୍ତି ଯେ ରଖିଛନ୍ତି। ଡେଲି ଭିଡ଼ିଓ ଛାଡ଼ୁଛି, କିନ୍ତୁ ସବସ୍କ୍ରାଇବ୍ ନାହିଁ। କିନ୍ତୁ ଯେଉଁମାନେ ଭିଡ଼ିଓ ଛାଡ଼ୁନାହାନ୍ତି ତାଙ୍କୁ ଏମିତି ସବସ୍କ୍ରାଇବ୍ କରୁଛନ୍ତି ଯେ ଛାଡ଼, ଆଉ ବେଶୀ କିଛି କହିବିନି। ମୁଁ ଯାଉଛି ଶୋଇବି। ଆପଣମାନେ କ'ଣ କରିବା କଥା କରନ୍ତୁ, ଯାହା ଆପଣମାନଙ୍କ ଇଚ୍ଛା। ବାସ୍ ଚାଲ, ଏବେ ଯିବା ଶୋଇପଡ଼ିବା। ଆପଣମାନଙ୍କ ସହିତ ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ଶୋଇଲି।